କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ ରାହୁଲଙ୍କୁ ମିଳିଲା ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇ ସଜା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। 2019 କର୍ଣ୍ଣାଟକ କୋଲାରରେ ମୋଦି ସାଙ୍ଗିଆକୁ ନେଇ ରାହୁଲଙ୍କ ବୟାନ ପରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ସୁରତ ସିଜେଏମ୍ କୋର୍ଟ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଗୁଜରାଟ ହାଇକୋର୍ଟ ମଧ୍ୟ ତଳ କୋର୍ଟଙ୍କ ରାୟକୁ କାୟମ ରଖିଥିଲେ। ଗୁଜରାଟ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ରାହୁଲ। ରାହୁଲଙ୍କୁ ସର୍ବାଧିକ ଦଣ୍ଡାଦେଶ କାହିଁକି ଦିଆଯିବ, ସେ ନେଇ ଟ୍ରାଏଲ କୋର୍ଟ କାରଣ ଦର୍ଶାଇ ପାରିନାହାନ୍ତି। ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ରାୟ ପରେ ରାହୁଲଙ୍କ ସଦସ୍ୟତା କାୟମ ରହିବ। ରାହୁଲ ସଂସଦ ଯାଇପାରିବେ ବୋଲି ତାଙ୍କ ଓକିଲ କହିଛନ୍ତି।
वो क्या नाम है, जो ऑर्डर कोर्ट ने पास किया है, कोर्ट ने बेसिकली क्या है कि जो रिप्रेजेंटेटिव पीपल एक्ट का जो धारा 8 का जो सबसेक्शन 3 है, उसमें 2 साल का प्रोविजन है। यदि 2 साल से एक दिन की भी सजा कम हो जाती है तो ये जो सेक्शन 8(3 सब सेक्शन अप्लाई नहीं होता है। और जब नहीं अप्लाई होता है, ट्रायल कोर्ट ने जो 2 साल की सजा दी है उसको उन्होंने डील नहीं किया, आखिर मैक्सिमम सजा 2 साल की क्यों दी है? क्योंकि जो 499 है उसमें जो सजा का प्रोविजन है वो 2 साल फाइन या बोथ है। और इसमें जो 2 साल की सजा दी है, 2 साल की सजा में ट्रायल कोर्ट ने उसको जस्टिफाई नहीं किया है बेसिकली कि 2 साल की सजा आखिर क्यों दी गई है। तो यदि ये सजा एक दिन भी कम होती तो उनकी मेंबरशिप जो सदस्यता है लोकसभा की, वो नहीं जाती। दूसरी बात है, कोर्ट ने ये कहा है जो सबसे महत्वपूर्ण है कि ये जो बात है ये खाली खाली पिटिशनर्स के राइट का सवाल है, जिस इलेक्टोरल ने उनको जिता के लोकसभा में भेजा उनके राइट्स का भी सवाल है, इसलिए महत्वपूर्ण है उनकी कन्विक्शन को स्टे किया जाता है। पब्लिक डोमेन में आ जाएगा और पब्लिक डोमेन में आने के बाद ही जैसे स्पीकर महोदय ने उनकी सदस्यता समाप्त की थी, स्पीकर महोदय इसको कॉग्निजेंस लेके सुमोटो भी उनकी सदस्यता बहाल करने में कोई आपत्ति या इसमें नहीं है, ऐसा मेरा मानना है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଚୌଧୁରୀ, କେମିତି ଦେଖୁଛନ୍ତି ସୁପ୍ରିମକୋର୍ଟଙ୍କର ସୁପ୍ରିମ ଆଶ୍ୱସ୍ତି ରାହୁଲଙ୍କୁ କହିପାରିବା, ଏବଂ ଯେଉଁ ଦଣ୍ଡାଦେଶ ରହିଥିଲା ତା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ?
ଦେଖନ୍ତୁ, the ratio Supreme Court decide କରିଥିଲେ Lily Thomas case, based on that ratio ଗୁଜରାଟରେ ତଳ କୋର୍ଟ ବା ଲୋୟର କୋର୍ଟ 2 ବର୍ଷ କନଭିକ୍ସନ ଦେଇଥିଲେ ଏବଂ ସେଣ୍ଟେନ୍ସ ମଧ୍ୟ କରିଥିଲେ। ତ କଥା 2 ବର୍ଷ ସେଣ୍ଟେନ୍ସ ଡିକ୍ଲେୟାର କରିଥିଲେ। କଥା ଆସୁଛି, ତାପରେ ରାହୁଲ ଗାନ୍ଧୀ ସେସନ୍ସ କୋର୍ଟରେ ଅପିଲ କରିଥିଲେ ଏବଂ ସେସନ୍ସ କୋର୍ଟରେ ତାଙ୍କୁ ବେଲ୍ ମଧ୍ୟ ଦିଆଯାଇଛି। ସେ ତାଙ୍କ ଯୋଉ କନଭିକ୍ସନଟାକୁ ସେ ଗୁଜରାଟ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଗୁଜରାଟ ହାଇକୋର୍ଟ ମଧ୍ୟ ଷ୍ଟେ ଦେବାକୁ ମନା କରିଥିଲେ। ବେସ୍ଡ ଅନ୍ that ସେ ଅପିଲରେ ଆସିଛନ୍ତି ମାନ୍ୟବର ସୁପ୍ରିମକୋର୍ଟକୁ। ମାନ୍ୟବର ଜଷ୍ଟିସ ଗଭାଇ ମ୍ୟାଟରକୁ ଆଜି ଶୁଣାଣି କରିଛନ୍ତି ଏବଂ ତାଙ୍କର କନଭିକ୍ସନ ଉପରେ ଷ୍ଟେ ହେଇଛି। କଥା ଆସୁଛି, ଯାହା ମାନ୍ୟବର ଜଷ୍ଟିସ ଗଭାଇ କହିଛନ୍ତି ଯେ ତଳ କୋର୍ଟ ଯେତେବେଳେ ସେଣ୍ଟେନ୍ସ କରିଦେଲେ, କନଭିକ୍ସନ କଲେ, ସେତେବେଳେ କୌଣସି ସେ ଡିଟେଲ୍ସ ଲେଖିଲେ ନାହିଁ କାହିଁକି ତାଙ୍କୁ 2 ବର୍ଷର ସଜା ଦିଆଯାଉଛି ବା କାହିଁ ଦୋଷୀ ସାବ୍ୟସ୍ତ କରାଯାଉଛି, ରିଜନ ଲେଖାଯାଇ ନାହିଁ। ଆଉ ଗୋଟେ କଥା କହିଲେ, ତାଙ୍କ ରାଇଟଟା ଆ ଦ୍ୱାରା ଭାୟୋଲେଟ ହେଇଛି ଏବଂ ଜନସାଧାରଣ ଯୋଉମାନେ ତାଙ୍କୁ ଇଲେକ୍ଟ କରିଛନ୍ତି ତାଙ୍କ ରାଇଟ ମଧ୍ୟ ଭାୟୋଲେଟ ହେଇଛି। ସୋ ତଳ କୋର୍ଟ ବା ଲୋୟର କୋର୍ଟ ବା ଏସଡିଜେଏମ୍ ବା ସବ୍ ଜୁଡିସିଆଲ ମାଜିଷ୍ଟ୍ରେଟ କୁହନ୍ତୁ ବା ଚିଫ ଜୁଡିସିଆଲ ମାଜିଷ୍ଟ୍ରେଟ କୁହନ୍ତୁ, ଡିସିସନ ନେଇଛନ୍ତି based on the ratio decided by Supreme Court. Now Supreme Court has changed that decision. ତ କଥା ଯେ ଆଜି ଯୋଉ ଆ ଉପରେ ଯୋଉ ବିଚାର ହଉଛି, ଭବିଷ୍ୟତରେ ନିଶ୍ଚିତ ଭାବରେ ନୂତନ ରୂପରେଖ ନବ। ଯେ ସେ କଥା ମଧ୍ୟ କହିଛନ୍ତି ଯେ 498, 499 ଆଇପିସିରେ ମଧ୍ୟ 2 ବର୍ଷର ସଜା ଅଛି। ସୋ ଏ କ୍ଷେତ୍ରରେ ଆର କଣ ରେସିଓ ହବ, ମାନ୍ୟବର ସୁପ୍ରିମକୋର୍ଟ ଫ୍ୟୁଚରରେ ସ୍ପଷ୍ଟ କରିବେ। କିନ୍ତୁ ଗୋଟିଏ କଥା
ଅର୍ଥାତ୍ ଶ୍ରୀଯୁକ୍ତ ଚୌଧୁରୀ, ଆଗାମୀ ସମୟରେ ଇଏ ଚୂଡ଼ାନ୍ତ ନିଷ୍ପତ୍ତି ନୁହେଁ, ତା ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ଇଏ ଆଶ୍ୱସ୍ତି ମିଳିଛି, ତା ସହିତ ସଦସ୍ୟତା ମଧ୍ୟ କାୟମ ରହିବ। ନିହାତି ଭାବରେ ରାହୁଲ ମଧ୍ୟ ସଂସଦରେ ଯାଇପାରିବେ। ଇଏ ହେଉଛି ସବୁଠୁ ବଡ଼ ଆଶ୍ୱସ୍ତିକର କଥା ଦଣ୍ଡାଦେଶରେ ରୋକ ଲଗାଇବା ସହିତ।
ଦେଖନ୍ତୁ, ସେ ସଂସଦକୁ ଫେରିବେ କି ନ ଫେରିବେ, ଏଇଟା ଯେ ଡିବେଟେବଲ କ୍ୱେଶ୍ଚିନ୍। ଏ ଜଜମେଣ୍ଟରେ ବା ଆମେ ଯେତିକି ପଢିଛୁ ସେଥିରେ ଏ ତଥ୍ୟ ନାହିଁ। It is the prerogative of the speaker.
ଯିଏକି ଡିସିସନ ନେଇଛନ୍ତି the ratio decided earlier by the Supreme Court division bench. ତ କଥା ଆସୁଛି ଯେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ଫେରି ପାଇବେ କି ନାହିଁ, ଆ ଉପରେ ନିଶ୍ଚିତ ଭାବରେ ସ୍ପିକର ହିଁ ଡିସିସନ ନେବେ, କାରଣ ସ୍ପିକର ହିଁ ଡିସିସନ ନେଇଛନ୍ତି। ତ କଥା ଆସୁଛି ଯେ ଏ ବିଷୟରେ ମାନ୍ୟବର ଜଷ୍ଟିସ ଗଭାଇ କିଛି କହିନାହାନ୍ତି। ତ ସେ ଏକଥା କହିଛନ୍ତି ଯେ ତାଙ୍କ ରାଇଟ ଭାୟୋଲେଟ ହେଇଛି, ଜନସାଧାରଣଙ୍କ ବା ଇଲେକ୍ଟର ଯୋଉ ଜଣେ ଭୋଟର, ତାଙ୍କ ରାଇଟ ମଧ୍ୟ ଭାୟୋଲେଟ ହେଇଛି। ତାଙ୍କ କଥା, ତାଙ୍କ ତଥ୍ୟକୁ ଦେବା ପାଇଁ କେହି ନାହାନ୍ତି ସେ ପାର୍ଲାମେଣ୍ଟ ଆସନ ପାର୍ଲାମେଣ୍ଟରେ। So based on that ଆମର ସୁପ୍ରିମକୋର୍ଟ ଇଣ୍ଡିକେସନ ଦେଇଛନ୍ତି ଯେ speaker may take a decision, କିନ୍ତୁ entirely this factor depends upon the speaker that ସିଏ କିଭଳି ଭାବରେ ଡିସିସନ ନେଉଛନ୍ତି, ଯାହାକି ବହୁତ ରୋଚକପୂର୍ଣ୍ଣ ହବ।
ଆଜ୍ଞା, କିନ୍ତୁ ସୁଜୟ ଚୌଧୁରୀ, ବର୍ତ୍ତମାନ ତାଙ୍କ ଓକିଲ ମଧ୍ୟ କହିଛନ୍ତି ସେଇ ସମାନ କଥା ଯାହା ଆପଣ କହୁଥିଲେ, ତ ତା ଉପରେ କହିବା ବର୍ତ୍ତମାନ ସମୟରେ ଠିକ ହେବ ନାହିଁ, କିନ୍ତୁ ତାଙ୍କ ଓକିଲ କହିଛନ୍ତି ଯେ ସେ ସଂସଦ ମଧ୍ୟ ଯାଇପାରିବେ ଏବଂ ତାଙ୍କ ସଦସ୍ୟତା କାୟମ ରହିବ।
ଦେଖନ୍ତୁ, ଏକଥା କୌଣସି ଜାଗାରେ ମାନ୍ୟବର ଜଷ୍ଟିସ ଗଭାଇ କହିନାହାନ୍ତି। ମୁଁ ଯେତିକି ପଢିଛି, ସେ ଯାଇପାରିବେ କି ନ ଯାଇପାରିବେ, ଇଏ ଯେହେତୁ ତାଙ୍କର ସଭ୍ୟ ପଦ ନାହିଁ, ତ ସଭ୍ୟ ପଦ based on the ratio decided by Supreme Court case, ତାଙ୍କର କଟି ଯାଇଛି ଏବଂ ସ୍ପିକର ହିଁ ଡିସିସନ ନେଇଛନ୍ତି ଆ ଉପରେ। So now entire locus standi lies over the speaker, ସିଏ କିଭଳି ଡିସିସନ ନଉଛନ୍ତି, ସିଏ ଆଲାଉ କରିବେ କି ନାହିଁ, କିମ୍ବା ସିଏ, ମୁଁ ଭାବୁଛି, କନଷ୍ଟିଟ୍ୟୁସନାଲ ବିଶାରଦ ମାନଙ୍କ ପରାମର୍ଶ ସିଏ ମାଗିବେ ଏବଂ ଆ ଉପରେ ଫର୍ଦର କ୍ଲାରିଫିକେସନ ମଗାଯାଇପାରେ ଯେ ଏଇ ଯୋଉ ମାନ୍ୟବର ଜଷ୍ଟିସ ଗଭାଇ ଯୋଉ ଅର୍ଡର ଦେଇଛନ୍ତି, ସେଥିରେ ଆମେ ତାଙ୍କୁ ରିକନଷ୍ଟିଟ୍ୟୁଟ କରେଇବୁ କି ନାହିଁ, ସେ ପୁନଶ୍ଚ ସଦସ୍ୟତା ଫେରି ପାଇବେ କି ନାହିଁ। କିନ୍ତୁ ଆପଣ ଦେଖିବେ, ଇୟର୍ଲିୟର ଏଇ ଘଟଣା ଘଟୁଥିଲା, ଯେତେବେଳେ ଦଣ୍ଡାଦେଶ ଯାହାକୁ ହଉଥିଲା ବା ସେ କ୍ଷେତ୍ରରେ ଯଦି ରୋକ ଲାଗୁଥିଲା, ତାହେଲେ ତାଙ୍କୁ ସଦସ୍ୟତା ସେମାନେ ଫେରି ପାଉଥିଲେ। ଆପଣ ଲାଲୁ ଯାଦବ ଦେଖନ୍ତୁ, ଜୟଲଳିତାଙ୍କୁ ଦେଖନ୍ତୁ, ସେ ତୁମର ଅତୀତର କଥା। କିନ୍ତୁ ଏ କ୍ଷେତ୍ରରେ ଲିଲି ଥୋମାସ କେସଟା ଡିସାଇଡ ହେଲା, ମାନ୍ୟବର ସୁପ୍ରିମକୋର୍ଟ ରେସିଓ ଡିସାଇଡ କଲେ, based on that Supreme Court sorry.
ବିଲକୁଲ, ତା ଉପରେ ଯଦି ବେସ୍ କରାଯାଉଛି, ହୁଏତ ଏଇ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନିଆଯାଇ ନପାରେ, ଇଏ ପରବର୍ତ୍ତୀ ସମୟର ଇଏ ଆଲୋଚ୍ୟର ବିଷୟ ନିହାତି ଭାବରେ। କିନ୍ତୁ ସୁଜୟ ଚୌଧୁରୀ, ଅପୋନେଣ୍ଟ ପାଇଁ ଆଉ କଣ ବିକଳ୍ପ ରହିଲା? ଆଉ କିଛି ଅପସନ୍ସ ରହୁଛି କି?
ଦେଖନ୍ତୁ, ତାଙ୍କ ପାଇଁ ବହୁତ ବଡ ଆଶ୍ୱସ୍ତିର ବିଷୟ ମୁଁ କହିବି, କଂଗ୍ରେସ ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ପାଇଁ ବହୁତ ବଡ ଆଶ୍ୱସ୍ତିର ବିଷୟ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଆମର କନଷ୍ଟିଟ୍ୟୁସନାଲ କୋର୍ଟର ହେଡ କୋର୍ଟ ଆମେ କହିପାରିବା, ସୁପ୍ରିମ ଅଥରିଟି। ତ ସିଏ ସବୁ କଥାକୁ ବହୁତ ତଥ୍ୟକୁ ବିଚାର କରିଛନ୍ତି। ସେଇ ଆଙ୍ଗେଲରେ ହିଁ ମାନ୍ୟବର ବିଚାରପତି ଜଷ୍ଟିସ ଗଭାଇ ପାସ୍ କରିଛନ୍ତି ଅର୍ଡର। ଭାବୁଛି ନିଶ୍ଚିତ ଭାବରେ ଅନେକ ତଥ୍ୟ ଆସିବ, ସେଥିରେ ପୂର୍ଣ୍ଣାଙ୍ଗ ଜଜମେଣ୍ଟ ଆସିବ। ଆଉ ଗୋଟେ କଥା ହଉଛି, ଇଏ ପ୍ରିଲିମିନାରୀ ବା ଓନ୍ଲି ହିୟରିଂ ଫେଜରେ ହିଁ ଷ୍ଟେ ହେଇଛି। ଏବଂ ଯେତେବେଳେ ଆଡଜୁଡିକେସନ ଫର୍ଦର ହବ, ଯେତେବେଳେ ହିୟରିଂ ହବ, ଯେତେବେଳେ ଅର୍ଡର ଫାଇନାଲ ଜଜମେଣ୍ଟ ଆସିବ, ଆମେ ଅପେକ୍ଷା କରିବା, ଦେଖିବା କଣ ଆସୁଛି।
ଆଜ୍ଞା, ନିହାତି ଭାବରେ ଅପେକ୍ଷା କରିବା କଣ ପରବର୍ତ୍ତୀ ସମୟରେ ଚୂଡ଼ାନ୍ତ ନିଷ୍ପତ୍ତି ଆସୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ।